ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳତା ପାଇଲେ ଶିକ୍ଷା ଅନୁସନ୍ଧାନ ଛାତ୍ର। 83 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସୋମେଶ। ଚତୁର୍ଥ ଆଟେମ୍ପ୍ଟରେ ସଫଳତା ପାଇଥିବା ବେଳେ ଶିକ୍ଷା କ୍ଷେତ୍ରରେ କାମ କରିବା ପାଇଁ ସେ ଆଶା ରଖିଛନ୍ତି। ଏଥିପାଇଁ ଶିକ୍ଷା ଅନୁସନ୍ଧାନକୁ ଧନ୍ୟବାଦ ଦେବା ସହ ଚେଷ୍ଟା ହିଁ ସଫଳତାର ଚାବିକାଠି ବୋଲି କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଶିକ୍ଷା ଅନୁସନ୍ଧାନରେ ଏଗ୍ରିକଲଚର ବିଭାଗରେ ପାଠ ପଢ଼ୁଥିଲେ। ପରେ ଓଏଏସ୍ ପରୀକ୍ଷା ପାଇଁ ମଧ୍ୟ ଯଥେଷ୍ଟ ସେ ଚେଷ୍ଟା କରିଥିଲେ ଏବଂ ଶେଷରେ ତୃତୀୟ ଥର ଆଟେମ୍ପ୍ଟରେ ର୍ୟାଙ୍କ 83 ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଓଏଏସ୍ ରେଜଲ୍ଟ ପ୍ରକାଶ ପାଇବା ପରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସୋମେଶ ଆଚାର୍ଯ୍ୟ। ଅଧିକ କଥା ହେବା। ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସୋମେଶ। କ'ଣ କହିବାକୁ ଚାହିଁବେ? ରେଜଲ୍ଟ ତ ଆସିସାରିଛି, କେତେ ଖୁସି ଆପଣ?
ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମୋ ଗୁରୁଦେବମାନଙ୍କର ଯେଉଁ ଆଶୀର୍ବାଦ ଆଉ ମୋ ବାପା ମାଆଙ୍କର ଯେଉଁ ସପୋର୍ଟଟା ଷ୍ଟାର୍ଟିଂରୁ ରହି ଆସିଥିଲା, ଆଜି ସେ ସ୍ୱପ୍ନଟା ଆମର ସାକାର ହେଇଛି। ଏବଂ ସୋଆ ୟୁନିଭର୍ସିଟି ସବୁବେଳେ ପାଇଁ ମୋର ଗୋଟେ ଫ୍ୟାମିଲି ହେଇକି ରହିବ। ଆଉ ଯେଉଁ ସପୋର୍ଟ, ଯେଉଁ ମୂଳଦୁଆ କୁହାଯାଏ, ତ ସେ ମୂଳଦୁଆଟା ମୋତେ ସୋଆରୁ ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ ମୁଁ MSc ଆଉ PhD ଏବେ ବାହାରେ କରୁଛି, ୱେଷ୍ଟବେଙ୍ଗଲରେ କରୁଛି ଏଗ୍ରିକଲଚରାଲ ଏକ୍ସଟେନସନରେ। ଏ ଜର୍ଣ୍ଣିଟା ମୋ ପାଇଁ ଗୋଟେ ବହୁତ ଡ୍ରିମି ଜର୍ଣ୍ଣି ଆଉ ମୋତେ ବହୁତ ଖୁସି ଲାଗୁଛି। ଏବଂ ମୁଁ ନିଶ୍ଚିତ ଭାବରେ ବହୁତ ମୋ ଗାଇଡ଼ଙ୍କ ପ୍ରତି ମୋର ବହୁତ ରହୁଛି ମୋ ଆଶା, ଆଉ ମୋର ଯେଉଁ ଇଏଟା ମୁଁ ପୂରଣ କରିପାରିଛି ଆଜି କେବଳ ତାଙ୍କର ଆଶୀର୍ବାଦ ପାଇଁ ଏବଂ ମୋ ବାପା ମାଆଙ୍କର ଯେଉଁ ସପୋର୍ଟ ଥିଲା କି ନାଇଁ, ତୁ ବେଶୀ ହତାଶ ହନା, ତୁ ପ୍ରିପେୟାର କରୁଥା, ତୁ ଚାଲିଥା, ତୁ ଯେତେବେଳେ ପ୍ରିପେୟାର କରୁ ତୁ ପାଇବୁ, ନିଶ୍ଚିତ ପାଇବୁ। ଆଉ ଆଜି ନିଶ୍ଚିତ ଭାବରେ 19 ଅକ୍ଟୋବର 2024 ଆମ ପାଇଁ ଗୋଟେ ଐତିହାସିକ ଦିନ, ବହୁତ ଖୁସି ଲାଗୁଛି।
ଏ ସମସ୍ତ ଶ୍ରେୟ ସୋମେଶ କାହାକୁ ଦେବେ?
ନିଶ୍ଚିତ ଭାବରେ ମୋ ଗୁରୁମାନଙ୍କୁ ଏଇ ଶ୍ରେୟ ଦେବି ଆଉ ମୋ ଫ୍ୟାମିଲି ମେମ୍ବର, ମୋ ସାଙ୍ଗମାନେ, ଯେଉଁ ଇକୋସିଷ୍ଟମଟା ଡେଭଲପ୍ ହେଇଛି ଏବଂ ନିଶ୍ଚିତ ଭାବରେ ଆପ୍ଟି ପ୍ଲସ୍ରେ ଯେଉଁ ଆମକୁ ମେନ୍ସ ଗାଇଡେନ୍ସ ପ୍ରୋଗ୍ରାମ୍ ଥିଲା, ବହୁତ ଭଲ ଥିଲା ଆଉ ଆନ୍ସର୍ ରାଇଟିଂ ଇମ୍ପ୍ରୁଭ୍ କରିପାରିଲୁ ଆମେ ଆଉ ଇଣ୍ଟରଭ୍ୟୁ ଗାଇଡେନ୍ସ ବି ଆମକୁ ବହୁତ ଭଲ ମିଳିଲା। ତ ଏମାନଙ୍କୁ ମୋର ନିଶ୍ଚିତ ଭାବରେ କୃତଜ୍ଞତା ରହିଛି। ଆଉ ଯେଉଁ ମୂଳଦୁଆଟା ପଡ଼ିଥିଲା, ନିଶ୍ଚିତ ଭାବରେ ମୁଁ ଶିକ୍ଷା ଅନୁସନ୍ଧାନକୁ କେବେ ବି ଭୁଲି ପାରିବି ନାହିଁ।
ପ୍ରତିଜ୍ଞା ଶୁଣୁଥିଲେ, ଆମ ସହିତ ଯୋଡ଼େଇଥିଲେ ସୋମେଶ ଆଚାର୍ଯ୍ୟ ଏବଂ ତାଙ୍କ କହିବା କଥା ଯେ ଆପଣ ଚେଷ୍ଟା କଲେ ସଫଳତା ନିହାତି ମିଳିବ ଏବଂ ଫୋକସ୍ ରଖି ପାଠ ପଢ଼ିଲେ ନିହାତି ରୂପେ ଆପଣ ଉତ୍ତୀର୍ଣ୍ଣ ହୋଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।